ରାଜ୍ୟରେ କମୁଛି କରୋନା ସଂକ୍ରମଣର ହାର। 6 ପ୍ରତିଶତକୁ ଖସିଲା ଟେଷ୍ଟ ପଜିଟିଭିଟି ରେଟ୍। 24 ଘଣ୍ଟାରେ 4339 ନୂଆ ଆକ୍ରାନ୍ତ ଚିହ୍ନଟ। ହେଲେ ଥମୁନି ମୃତ୍ୟୁର ଟ୍ରେଣ୍ଡ। ଦିନକରେ 44 ଜଣଙ୍କର ମୃତ୍ୟୁ। ରାଜ୍ୟରେ ସଂକ୍ରମଣ ହାର ନିମ୍ନଗାମୀ ନେଇ ଡିଏମ୍ଇଟିଙ୍କ ସୂଚନା। ସ୍ଥିତି ଦେଖି ଅନଲକ୍ ସମ୍ପର୍କରେ ନିଆଯାଇପାରେ ନିଷ୍ପତ୍ତି। ସେପଟେ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କର ଆକଳନ, ତୃତୀୟ ଲହରରେ ସବୁ ବୟସ ବର୍ଗ ହେବେ ସଂକ୍ରମିତ। ରାଜ୍ୟରେ କରୋନାରେ ଅନାଥ ଶିଶୁଙ୍କର ଶିକ୍ଷା ଖର୍ଚ୍ଚ ଦେବେ ରାଜ୍ୟ ସରକାର। ଗ୍ରୀନ୍ ପ୍ୟାସେଜ ଯୋଜନାରେ କରାଯିବ ସାମିଲ। ଏପଟେ ଜଳେଶ୍ୱରରେ ଦେଢ଼ ମାସର ଭାଇକୁ ଧରି ଜିଇଁବାର ରାହା ଖୋଜୁଛି କୋଭିଡରେ ବାପା ମା ଛେଉଣ୍ଡ 7 ବର୍ଷର କୃଷ୍ଣା। 70,000 ନୂଆ କୋଭିଡ ଆକ୍ରାନ୍ତଙ୍କ ସହିତ ଦେଶରେ ସର୍ବନିମ୍ନ ସ୍ତରରେ ଦୈନିକ ସଂକ୍ରମଣ। ଦିନକରେ 3921 ଆକ୍ରାନ୍ତଙ୍କର ମୃତ୍ୟୁ। ଏଯାଏଁ ହେଲାଣି 25 କୋଟିରୁ ଅଧିକ ଡୋଜ୍ର ଟିକାକରଣ। ତେଲେଙ୍ଗାନା ରାଜ୍ୟ ସରକାରଙ୍କର ଅଫିସର ତୁଷ୍ଟୀକରଣ ନୀତି। 32 ଅତିରିକ୍ତ ଜିଲ୍ଲାପାଳଙ୍କୁ ବାଣ୍ଟିଲେ 30 ଲକ୍ଷ ଟଙ୍କିଆ ଏସ୍ୟୁଭି। କରୋନା କାଳରେ ମୁଖ୍ୟମନ୍ତ୍ରୀ କେସିଆରଙ୍କର ପଦକ୍ଷେପକୁ ବିରୋଧୀଙ୍କର ତୀବ୍ର ସମାଲୋଚନା। ଆଜି ପହିଲି ରଜ। ଗାଁଠାରୁ ସହର ସବୁଠି ପିଠାପଣାର ମହକ। କରୋନା ପାଇଁ ଫିକା ପଡ଼ିଛି ରଜ ମଉଜ। କଟକଣା ଭିତରେ ସଜବାଜ ହୋଇ ପର୍ବ ପାଳନ କରୁଛନ୍ତି କୁଆଁରୀ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀଙ୍କ ସହିତ ବହୁ ବିଶିଷ୍ଟ ବ୍ୟକ୍ତିଙ୍କର ଶୁଭେଚ୍ଛା। ସବୁର ପ୍ରସିଦ୍ଧ ଶୀତଳ ଷଷ୍ଠୀ ଯାତ୍ରା ଗତକାଲି ନିର୍ବନ୍ଧ ପରେ ଆଜି ସନ୍ଧ୍ୟାରେ ହେବ ନିମନ୍ତ୍ରଣ କାର୍ଯ୍ୟ। ଗୁଆଗୁଣ୍ଡା ସହରର ବିଭିନ୍ନ ମନ୍ଦିରକୁ ଯାଇ ଦେବ ଦମ୍ପତିଙ୍କର ବିବାହରେ ଯୋଗଦେବାକୁ ହନୁମାନ ମହାପ୍ରଭୁ କରିବେ ନିମନ୍ତ୍ରଣ।